150 ଟଙ୍କାର ରାଜା ଭାଇ ହାତରୁ ଚିକେନ ଗ୍ରେଭି ଖାଇ ଆମ ସହିତ ଏମିତି ହେବ ବୋଲି ମୁଁ ଭାବିନଥିଲି। ପ୍ରିଭିୟସ୍ ଭିଡ଼ିଓ ଦେଖି ଆପଣମାନେ ଜାଣିଥିବେ, ଆମେ ଆସିଥିଲୁ ଭୋଜି ଭାତ କରିବା ପାଇଁ, ଯେଉଁଠାରେ ମୁଁ ଭାତ ହାଣ୍ଡି ଆଉ ନିଆଁ ଜଳିବାକୁ କାଠ ଆଣିନଥିବାରୁ ମୋତେ ମୋ ଗୋଷ୍ଠୀ ପିଲାଙ୍କ ଠାରୁ ପ୍ରବଚନ ଶୁଣିବାକୁ ପଡ଼ିଥିଲା। ପ୍ରବଚନ କହିଲେ ତମେମାନେ ତ ଜାଣିଥିବ। ଆଉ ଆମେ ସମସ୍ତେ ପକୋଡ଼ା ଖାଇ ସାରିଲା ପରେ ଷ୍ଟାର୍ଟ ହେଇଥିଲା ଆଉ ଥରେ ପାମ୍ପଡ଼ ଛଣା କାର୍ଯ୍ୟକ୍ରମ, ଯେଉଁଟା ନ ଖାଇଲେ ଆମର ପେଟ ହଜମ ହେବନି। କିନ୍ତୁ ଏପଟେ ଆମର ରାଜା ଭାଇ ଏମିତି ଅବସ୍ଥାରେ ନିଆଁ ଜଳୁଥିବାର ଦେଖି ଗୋଟେ ହିଁ ଗୀତ ମନେ ପଡୁଥିଲା।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ତାପରେ ଆମେ ବାହାରି ପଡୁଥିଲୁ ଆମର ଗାଧାଗୁଧି କରିବା ପାଇଁ ନଦୀକୁ। ଏପଟେ ନଦୀରେ ଆମର ସାନ ଭାଇ ତପୁ କ୍ୟାମେରାକୁ ଦେଖି କଣ କରୁଛି ଦେଖ। ଗାଧି ଗୁଧା ସାରି ଫେରିଲା ପରେ ଆମ ରାଜା ଭାଇ ତିଆରି କରିଥିଲେ ନୂଆ ଷ୍ଟାଇଲରେ ଚିକେନ ଗ୍ରେଭି। ପ୍ରଥମେ ତେଲ ଢାଳି କଟା ପିଆଜକୁ ଭଜାଭଜି କରିଦେଲେ। ତା ଉପରେ କାଶ୍ମୀର ଲଙ୍କା ଦେଇ ଏମିତି ପ୍ରକାର ମସଲା ପକେଇଲେ, ମସଲାର ଅବସ୍ଥା ପୁରା ନାଲିଆ ହେଇଗଲା। ଆଉ ମସଲାକୁ କୁଟୁରୁ ମୁଟୁରିକି ଭାଜି ସାରିଲା ପରେ ମସଲା ଉପରେ ଚିକେନ ଢାଳି ପ୍ରଫେସନାଲ ରୋଷେଇଆ ପରି ଘାଣ୍ଟା ଘୁଟି ଆରମ୍ଭ କରିଦେଲେ। ଶେଷରେ ଚିକେନ ଉପରେ ଦହି ଢାଳି ଚିକେନ ଗ୍ରେଭି ଆରମ୍ଭ କରିଦେଲେ। ଚିକେନ ଗ୍ରେଭି ହେଇସାରିବା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତାପରେ ମୁଁ ଆଉ ତରଣ ଭାଇ ମିଶି ବାଢ଼ାବାଢ଼ି କରିବା ଆରମ୍ଭ କରିଦେଲୁ। ଆଉ ଆଜି ଆମ ଡାହାବାଳଙ୍ଗା ଗୋଷ୍ଠୀରେ ଖାଇବାକୁ ହେଇଥିଲା ଭାତ, ଡାଲି, ଚିକେନ ଆଉ ପାମ୍ପଡ଼। ଏମିତିରେ 150 ଟଙ୍କା ଦେଇ କେତେ ଖାଇବ ଯେ? ତାପରେ ଆମେ ପ୍ରଥମେ ଟେଷ୍ଟ କରିଥିଲୁ ଆମର ରାଜା ଭାଇ ହାତ ତିଆରି ଚିକେନ ଗ୍ରେଭି, ଯାହାର ଟେଷ୍ଟ ପୁରା ଚିକେନ ଗ୍ରେଭି ପରି ତ ଲାଗୁନଥିଲା। ଆଉ ଏପଟେ ଆମର ଚିକେନ ଗ୍ରେଭିର ବାସ୍ନା ବି ଆସୁନଥିଲା। ଦୟାକରି ଆମ ଭିଡ଼ିଓ ଦେଖି କେହି ଟ୍ରାଏ କରିବେନି, ନହେଲେ ଆମ ପରି ଅବସ୍ଥା ହବ। ମୁଁ କଣ ଶୁଣିଲି, ତୁମେ କେଉଁଝରିଆ ମତେ ଫଲୋ ଆଉ ସବସ୍କ୍ରାଇବ କରୁନ, ଜଲ୍ଦି ଯାଇ ଗୋଟେ ଫଲୋ କରିଦିଅ ଭାଇ।